ଭଲ କ୍ୱେଶ୍ଚନଟା କଲେ। ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି, ବିଏମସି ଗାଇଡ଼ଲାଇନ୍ ଆଣିଛନ୍ତି। ଆକ୍ଚୁଆଲି ଦେଖନ୍ତୁ, ଯାତ୍ରାରେ କ'ଣ ଅଶ୍ଳୀଳ ନୃତ୍ୟ ହେଉଛି ବୋଲି କାହିଁକି ଏଟାକୁ ସବୁବେଳେ ପରିପ୍ରକାଶ କରୁଛନ୍ତି, ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ନୃତ୍ୟ? ଆରେ, ଯାତ୍ରାରେ କିଛି ମେଲୋଡ଼ି ହୁଏ, ରକେଟ୍ ଡ୍ୟାନ୍ସ ହୁଏ, ତାପରେ ଷ୍ଟୋରି ଷ୍ଟାର୍ଟ ହୁଏ। ଯେଉଁମାନେ ଗେଷ୍ଟ, ମୁଁ ତ ହେଉଛି ଅଲିଉଡ଼ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ। ମୁଁ ଆଲବମ୍ ବି କରିଛି, ସିରିଏଲ୍ ବି କରିଛି, ଫିଲ୍ମ ବି କରିଛି, ମଡେଲିଂ କରୁଛି, ତାପରେ ଆପଣମାନେ ଦେଖୁଥିବେ ସୋସିଆଲ ୱାର୍କ କାମ ବି କରୁଛି। କିନ୍ତୁ ମୁଁ ଯାତ୍ରାରେ ଯେଉଁ ଯାଏ, ସମସ୍ତେ ଭାବନ୍ତି ମୁଁ ମାନେ ଜଲିଉଡ଼ର କଳାକାର। ମୁଁ ଜଲିଉଡ଼ର କଳାକାର ନୁହେଁ, ମୁଁ ଅଲିଉଡ଼ର କଳାକାର। ମୁଁ ଯାତ୍ରାରେ ମାନେ ଆଇଟମ୍ ହିସାବରେ ଗେଷ୍ଟ ଆପରେନ୍ସରେ ଯାଏ। ଲୋକମାନେ ଭଲ ପାଆନ୍ତି, ସେଟାକୁ ଗ୍ରହଣ କରନ୍ତି ବୋଲି ମୋତେ ଡାକନ୍ତି। ମୁଁ ଯେତେବେଳେ ନର୍ମାଲ କରୁଥିଲି, ଲୋକମାନେ ସେଟାକୁ ଗ୍ରହଣ କଲେନି। ତାପରେ କହିଲେ ଟିକେ ଟିକେ ହଟ୍ ହଉ, ଟିକେ ହଟ୍ ହଉ ବୋଲି କହିକି ମୋତେ ଆଇଟମ୍ ପର୍ଯ୍ୟନ୍ତ ନେଇ ଆସିଲେ। ମୁଁ ଆଇଟମ୍ ଡ୍ୟାନ୍ସ କଲି। ଯାହା ବି ଆଇଟମ୍ ଯେଉଁ ଗାଇଡ଼ଲାଇନ୍ ହେଇଛି, କ'ଣ ପାଇଁ ମାନେ ଅଶ୍ଳୀଳ ନୃତ୍ୟ କାହାକୁ କୁହାଯାଏ? ସର୍ବପ୍ରଥମେ ମୋତେ କହିଦେବେ, ଯେଉଁ ଯିଏ ବି ଏଇ କଟକଣା ଲଗେଇଛନ୍ତି ଖଣ୍ଡଗିରିରେ, ଅଶ୍ଳୀଳ ନୃତ୍ୟ କାହାକୁ କୁହାଯାଏ? ଅଶ୍ଳୀଳ ନୃତ୍ୟ ମାନେ ଯେମିତି ବେଲି ଡ୍ୟାନ୍ସ ହେଲା, ଯେମିତି ସାଲସା ଡ୍ୟାନ୍ସ ହେଲା, ଯେମିତି ସେମିତି ଗୋଟେ ଆଇଟମ୍ ଡ୍ୟାନ୍ସ। ସେ ଗୋଟେ ଆଇଟମ୍ର ଡ୍ୟାନ୍ସ, ଆଇଟମ୍ର ଏକ୍ସପ୍ରେସନ୍, ଆଇଟମ୍ର କଷ୍ଟ୍ୟୁମ୍, ଆଇଟମ୍ର ବଡି ଲାଙ୍ଗୁଏଜକୁ ନେଇକି ସେଇ ଡ୍ୟାନ୍ସକୁ ପ୍ରେଜେଣ୍ଟ କରାଯାଏ। ଲୋକଙ୍କୁ ଯୋଉଟା ଆଟ୍ରାକ୍ଟିଭ ଲାଗିବ, ଯୋଉଟା ହଟ୍ ଲାଗିବ, ସେଇଟାକୁ କୁହନ୍ତି ଆଇଟମ୍ ଡ୍ୟାନ୍ସ। କିନ୍ତୁ ସେଟାକୁ ଅଶ୍ଳୀଳ ନୃତ୍ୟରେ କ'ଣ ପାଇଁ ଦିଆଯାଉଛି, କାହିଁକି ଦିଆଯାଉଛି, ମୁଁ ବି ଜାଣିପାରୁନି। ଯୋଉ ଆମର ହକି ୱାର୍ଲଡ କପ୍ ହେଉଛି, ଆମର ବର୍ତ୍ତମାନ ହକି ୱାର୍ଲଡ କପ୍ ଚାଲିଥିଲା, ଯୋଉ ଆସିଲା ଆମର ବାରବାଟୀ ଷ୍ଟାଡିୟମରେ ହକି ୱାର୍ଲଡ କପ୍ ହେଲା, ଦିଶା ପାଟନୀ ଯୋଉ ନାଚିଲା, ସେ କି ଡ୍ୟାନ୍ସ ନାଚିଲା? କୋଉ ଡ୍ୟାନ୍ସ ନାଚିଲା? ସେତେବେଳେ କ'ଣ ଆପଣ ସମସ୍ତଙ୍କୁ ଦେଇ ଯୋଉ ମାନେ ଖଣ୍ଡଗିରିର ବନ୍ଦ କଲେ, ବ୍ୟାନ୍ କରାଯାଉଛି ଆଇଟମ୍ ଡ୍ୟାନ୍ସ, ସେତେବେଳେ ଦେଖାଯାଉନି? ସେ କି ଡ୍ୟାନ୍ସ କଲେ? ସେ ପା ଆଇଟମ୍ ଡ୍ୟାନ୍ସ କଲେ। ଅଧା ଅଧା ଏଇଠି ଦେଖାଯାଉଛି, ଆପଣମାନେ ଦେଖିଥିବେ ସମସ୍ତେ, ଅଲ୍ ଓଡ଼ିଶାର ସମସ୍ତେ ଲୋକମାନେ ଦେଖିବେ, ଓଡ଼ିଶା ବାହାରେ ଲୋକ ଦେଖିଥିବେ। ସେ ପରେ ମାନେ ଓଡ଼ିଶା ବାହାରୁ ଆର୍ଟିଷ୍ଟ ଆସିକି ଆମ ଓଡ଼ିଶାରେ ଆଇଟମ୍ ଡ୍ୟାନ୍ସ କରିବେ, କିନ୍ତୁ ଓଡ଼ିଶାର ଆର୍ଟିଷ୍ଟ ତାଙ୍କୁ ବ୍ୟାନ୍ କଲେ
ଗୋଟିଏ ଛୋଟ ପ୍ରଶ୍ନ ଏଠି ରହିବ। ପ୍ରଥମ କଥା ହେଉଛି, ଆପଣମାନଙ୍କୁ ବିରୋଧ କିଏ କରୁଛି ଏବଂ ଯଦି ବିରୋଧ ହଉନାହିଁ, ତାକୁ ଏଇ ପ୍ରଶ୍ରୟ କିଏ ଦଉଛି? ମାନେ ଯୋଉଟା ଭାବୁଛନ୍ତି ଆପଣ ଯେ ଏଇଟାକୁ ଆପଣଙ୍କୁ କୁହାଗଲା ଯେ ଧୀରେ ଧୀରେ ଆଉ ଟିକେ ହଟ୍ ହଉ, ଆଉ ଟିକେ, ଏଇଟାକୁ କିଏ କହୁଥିଲା କରିବା ପାଇଁ? ଆପଣ ନିଜେ କରୁଥିଲେ ନା କମିଟି ମେମ୍ବର୍ସ କହୁଥିଲେ ନା ଲୋକଙ୍କର ଡିମାଣ୍ଡ ରହିଲା?
ଲୋକଙ୍କର ଡିମାଣ୍ଡ ରହିଛି। ଏଠି କମ ଲୋକମାନେ ଯାହା ଚାହିଁବେ ଆମେ ତାହା କରିବୁ। ଆମେ ହଉଛି କଳାକାର, ଆର୍ଟିଷ୍ଟ। ଆମେ ଲୋକମାନଙ୍କୁ ହସେଇବୁ, କନ୍ଦେଇବୁ, ମାନେ ସବୁ କିଛି କରିବୁ। କିନ୍ତୁ ଲୋକମାନେ ଯାହା ଚାହୁଁଛନ୍ତି ଆମେ କରୁଛୁ। ଲୋକମାନେ ଡିମାଣ୍ଡ କରୁଛନ୍ତି ବୋଲି ଆମେ ଆଇଟମ୍ କରୁଛୁ। ଯୋଉ ଷ୍ଟେଟର ଲୋକମାନେ ଡିମାଣ୍ଡ କରିବେନି, ଆମେ କାହିଁ କରିଦେବୁ? କିଛି କରିବୁ? କିଛି କରିବୁନୁ। କିନ୍ତୁ ଆପଣମାନେ ଦେଖନ୍ତୁ ଯୋଉ ଏବେ
ତ ମ୍ୟାଡାମ, ଏଇ ଯୋଉ ଖଣ୍ଡଗିରି ମେଳାରେ ଆପଣଙ୍କୁ କୋଉଠୁ ଇନଭିଟେସନ ଆସିଛି ଯିବା ପାଇଁ ଷ୍ଟେଜକୁ ନା କୋଉଠୁ ଆସିନାହିଁ ବର୍ତ୍ତମାନ?
ମୋତେ ଯାହା ଆସିଛି ସେଇଟା ମୁଁ ରିଭିଲ୍ କରିବିନି। ଆଉ ମୁଁ ରିଭିଲ୍ କରିବି, ଆ ପରେ ରିଭିଲ୍ କରିବି କ'ଣ ହେଉଛି। ମୁଁ ଖାଲି ଦେଖୁଛି। କିନ୍ତୁ ଯଦି ଆଇଟମକୁ ମନା କରୁଛନ୍ତି ନା, ଅଲ୍ ଓଡ଼ିଶାରେ ଆଇଟମ୍ ବନ୍ଦ କରାଯାଉ, ଖାଲି ଖଣ୍ଡଗିରି କି ନୁହେଁ। ଏଇଟା ଖଣ୍ଡଗିରି ଆଇଟମ୍ ବନ୍ଦ କରିଦେଲେ ଏ ଜନସାଧାରଣ ଲୋକମାନେ ଚେଞ୍ଜ ହେଇଯିବେ। ଆଇଟମ୍ ଗୋଟେ ଅଶ୍ଳୀଳ ଡ୍ୟାନ୍ସ, ତାକୁ ଯେଉଁମାନେ ଲୋକମାନେ ଆଖ୍ୟା ଦେଉଛନ୍ତି, ଯେଉଁମାନେ ଏମାକୁ ବନ୍ଦ କରୁଛନ୍ତି। ଆରେ, ବାହାରେ ବି ଆଇଟମ୍ ଡ୍ୟାନ୍ସ, ଡ୍ୟାନ୍ସ ଗୋଟେ ପାଟର୍ନ, ଯୋଉଟା ଆଟ୍ରାକ୍ଟିଭ ଲାଗେ, ଯୋଉଟା ଲୁକ୍ରେ ହଟ୍ ଲାଗେ, ସେ ଗୋଟେ ଡ୍ୟାନ୍ସ ପାଟର୍ନ। ଆଉ କ'ଣ ଅଶ୍ଳୀଳ ଡ୍ୟାନ୍ସ? କ'ଣ ଅଶ୍ଳୀଳ ଡ୍ୟାନ୍ସ କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ ଅଶ୍ଳୀଳ ଡ୍ୟାନ୍ସ କୁହାଯାଏ ଯେଉଁମାନେ ଡ୍ରେସ୍ ଖୋଲେଇକି ଡ୍ୟାନ୍ସ କରନ୍ତି, ସେଟାକୁ ଅଶ୍ଳୀଳ ଡ୍ୟାନ୍ସ କୁହାଯାଏ।